Hello, hi friends, welcome to our channel Routray. ଆମେ ବାଲେଶ୍ୱରରୁ ବାହାରି ପଡ଼ିଲୁ ଡାଇରେକ୍ଟ ଭଦ୍ରକ। ଏବେ ହେଇଛି ଆମର 6ଟା ପାଖାପାଖି, ପହଞ୍ଚିଗଲୁ ଏଇଟା 8ଟାରେ ଭଦ୍ରକ। ସାତ ଭଉଣୀ ପାଖରେ ଗୋଟେ ହରିହରପୁର ବୋଲି, ସେଇଠି ଚିତ୍ତ ଭାଇଙ୍କର ଘର। ଆଉ ଆମେ ଏତେ ଦୂରରୁ ଆସିବୁ ବୋଲି ସେମାନେ ଆଶା କରିନଥିଲେ। ମେନ୍ ତାଙ୍କ ବାହାଘରଟା ମେନ୍ ଥିଲା। ବାହାଘର ଆଟେଣ୍ଡ କରିବୁ ବୋଲି ଆମେ ଏତେ ଦୂର ଆସିକି ବାଲେଶ୍ୱର ବୁଲାବୁଲି କଲୁ, ତାପରେ ଭଦ୍ରକ ଆସିଲୁ। ଭଦ୍ରକରୁ ବି ବୁଲାବୁଲି କରିବାର ଥିଲା, କିନ୍ତୁ ଏତେ ରାତି ହେଲାନି, 8ଟା ତ ଆଉ ବୁଲାବୁଲି କରାହେଲାନି। ପୁରା ଡାଇରେକ୍ଟ ଚିତ୍ତ ଭାଇ ଘରକୁ ଆସିଲୁ। ତାଙ୍କର ସଜାସଜି ବହୁତ ବଢ଼ିଆ ହେଇଛି। ବଡ଼ଟେ ପଡ଼ିଆ ନେଇଥିଲେ ଆଉ ସେଇଥିରେ ତାଙ୍କର ଥିଲା 4-5 ଏକର ଉପରେ ଥିବ, ପୁରା ବହୁତ ବଡ଼ ପଡ଼ିଆଟା ଥିଲା। ଆଉ ବହୁତ ସୁନ୍ଦର ସଜାସଜି ବି କରିଛନ୍ତି। ଆମେ ତ ଫାଷ୍ଟ ଟାଇମ୍ ଆସିଛୁ। ଆଉ ସେଇ ଚିତ୍ତ ଭାଇଙ୍କର ଉପକାରଟା ସୁଝି ହେବନି। ସେ ଆମ ଜିନୁର ବହୁତ ହେଲ୍ପ କରିଥିଲେ ମେଡ଼ିକାଲ ଇଏରେ। ତ ତାଙ୍କ ବାହାଘରକୁ ଆସିଲୁ। ଏଇଟା ଗୋଟେ ସୁନ୍ଦର ଘରଟେ ଥିଲା, ଯେଉଁଠି ସେମାନେ ରନ୍ଧାବଢ଼ା କରୁଥିଲେ, ତ ଭଲ ଲାଗୁଥିଲା। ଏଇଠି କେତେଟା ଫଟୋ ସୁଟ୍ କରାହେଲା। ଆଉ ଏଇଟା ରନ୍ଧାବଢ଼ା ଚାଲିଛି ଭୋଜିର। ଏମିତି ଘର ଆମ ପଟେ ନାହିଁ ବୋଲି ବହୁତ ଭଲ ଲାଗୁଥିଲା। ତାଙ୍କର ନୂଆ ଘରର ବି କିଛି ଭିଡ଼ିଓ ମୁଁ ଉଠେଇ ଦେଇଛି କିଚେନ୍ର। ଏଇଟା ନୂଆ କରି ଛୋଟ ଘରଟେ କରିଛନ୍ତି। ଆଉ ଚାରିଆଡ଼େ ଟିକେ କ୍ୟାମେରା ବୁଲେଇ ଦେଉଛି। ତାପରେ ତାଙ୍କ ଭାଇମାନେ ସବୁ ଆସିଲେ, ଗୋଟେ ଗୋଟେ ଚିହ୍ନା ଜନା। ତାପରେ କିଏ କ'ଣ ସବୁ ଭେଟଘାଟ ହେଲା ପରେ ଆମେ ସେଇଠୁ ଟିକେ ମା ଭଦ୍ରକାଳୀଙ୍କର ଦର୍ଶନ ଟିକେ କରିକି ଆସିଲୁ। ସବୁ ଗେଷ୍ଟ ପୁରା ଅଛନ୍ତି, ବହୁତ ଭିଡ଼ ହେଇଛି। ତ ଫେର୍ ଚାଲନ୍ତୁ ବାହାରକୁ ଯିବା ଟିକେ। ବାହାର ବି ଏଇଟା ବୋହୂର ଘରଟା, ନୂଆ କରି ଯେଉଁ ଆସିଛି ନୂଆ ବୋହୂର ଘର ରୁମ୍ଟା। ଆଉ ତାପରେ ଆମେ ତାଙ୍କ ଗେଷ୍ଟ ଜଣେ ଆସିଥିଲେ, ସେ ଆମକୁ ନେଇକି ରାସ୍ତା ଦେଖେଇ ଦେଖେଇ ଗଲେ ନୂଆ ଜାଗାର ନୂଆ ରାସ୍ତାଟା। ଆମର ଯେଉଁ ଭାଇ ଯାଇଥିଲେ, ସେ ତ ଜାଣିପାରିବେନି। ତାଙ୍କର ଗୋଟେ ଜଣେ ବସିଲେ ଆମ ସାମ୍ନାରେ, ଗାଡ଼ି ସାମ୍ନାରେ, ଆଉ ସେ ରାସ୍ତାଟା ସର୍ଟକଟ୍ ରାସ୍ତାରେ ନେଇକି ଭଦ୍ରକାଳୀ ମନ୍ଦିର ଗଲେ। ସେଇଠୁ ଆମେ ଘଣ୍ଟେ ଖଣ୍ଡେ ରହିକି ଆସିଲୁ। ଏଇଟା ହେଉଛି ମା ଭଦ୍ରକାଳୀ, ମା ଭଦ୍ରକାଳୀଙ୍କ ଏଇଟା ହେଉଛି ମନ୍ଦିରଟା। ଆଉ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଭଦ୍ରକର। ଆମେ ଆସିଲୁ ରାତି, ସମସ୍ତେ କହୁଥିଲେ ପହଡ଼ ପଡ଼ିଯାଇଥିବ, ଖୋଲା ନଥିବ। ଏଇଠି ମନ୍ଦିର ଭୋଗ ଦୀପ ସବୁ ନେଇକି ଗଲୁ, ଶୁଖିଲା ଭୋଗ ନେଲୁ। ଆଉ ଦେଖିପାରିବେନି, କିନ୍ତୁ ଆମର ଭାଗ୍ୟରେ ଥିଲା ମନ୍ଦିର ଦର୍ଶନ କରିବା ମାଙ୍କର। ଖୋଲା ବି ଥିଲା, ତାର ସାଙ୍ଗେ ଆମର ଯେଉଁ ପୂଜାରୀ ବି ଥିଲେ, ଭଲସେ ପୂଜା ବି କଲେ। ବହୁତ ଭଲ ଲାଗିଲା। ପୂଜାଟା ଏତେ ଭଲ ଥିଲା ଯେ ଆମେ ଖୁସି ହେଇଗଲୁ। ଆଉ କିଛି ତମେ ବନ୍ଦ ଥିବ, ବାଟରୁ ଫେରି ଆସିଥିଲେ କେମିତି ଲାଗିଥାନ୍ତା? ପୂଜାପୂଜି କରିକିରି ପୁଣି ଆମେ ସେ ଭୋଜି ଜାଗାକୁ ଆସିଲୁ।
ବାବା, ମାଚିସ୍ ଟିକେ, ଦୀପ ଜାଳିବେ। ଦୀପ ଟିକେ ଜାଳିବେ।
ଓଁ ଶ୍ରୀରାମ ଦୀପ ଲଗେଇବା। ନାରାୟଣ। ଯୋଗେଶ୍ୱର ମାଧବ ସଂସାରେ
ତଳକୁ ମୁହଁ କରୁଛନ୍ତି, ତଳକୁ ବାଗେଇ ସାରିଲା ପରେ ତଳକୁ ମୁହଁ କରୁଛନ୍ତି। ତଳକୁ ପଳେଇ, ତଳକୁ ପଳେଇ, ତଳକୁ।
ଜୁହାର କର ମାଙ୍କୁ।
ରୁଚି।
ଅଙ୍କିତା।
ଅଙ୍କିତା।
ନବଗ୍ରହ।
ନବ
ପୁଷ୍ପା, ନବଗ୍ରହ।
ନଅଟା।
ନବଗ୍ରହ।
କେତୁ, ରାହୁ, ଶନି, ଶୁକ୍ର, ବୃହସ୍ପତି, ଏ ଗ୍ରହ ଯାତ୍ରା।
ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ।
ସବୁ ଗ୍ରହ ପୂଜା ଆସନ୍ତି।
ବେଶ, ଚନ୍ଦନ ଲାଗି ବେଶ।
ପ୍ରକାର ବେଶ।
ବଡ଼ ସିଂହାର ବେଶ ଏଇଟା, ଟାହିଆ ଲାଗି ବେଶ, ସୁନା ବେଶ ଏଟା, ରଘୁନାଥ ବେଶ ସବୁ ଅଛି। ନବଯୌବନ ବେଶ, ବାମନ ବେଶ, ଚଢ଼ କୃଷ୍ଣ ବଳରାମ ବେଶ, ଗଜ ଉଦ୍ଧାରଣ ବେଶ।
ସବୁ ସବୁ।
ସାଧ ବେଶ, ନାଗାର୍ଜୁନ ବେଶ, ଗଜାନନ ବେଶ, ଘୋଡ଼ା ଲାଗି ବେଶ, କାଳିଆ ଦଳନ। ଏବେ 9ଟା ଉପରେ ହେଇଗଲାଣି। ଆମେ ସେଇଠୁ ପୂଜାପୂଜି ସାରିକିରି ଡାଇରେକ୍ଟ ପୁଣି ମ୍ୟାରେଜ୍ ପାର୍ଟିକୁ ଆସିଲୁ। ଆଉ ବୋହୂକୁ ଗିଫ୍ଟ ଦେଇକି ସେଠି ଦୁଇ ଚାରିଟା ଫଟୋ ଉଠେଇଲୁ। ଏଇଟା ବର ପିଲା। ଆଉ ଷ୍ଟେଜ୍କୁ ଯାଇକି ପୁଷ୍ପା ଗିଫ୍ଟ ଦେଲା। ତାପରେ ମୁଁ ବି ଗଲି, ଫଟୋ ଫଟା ଉଠା ହେଲା ଟିକେ। ଆଉ ରୁଚିକୁ ବି କ୍ୟାମେରାଟା ଦେଇ ଦେଇଥିଲି, ସେ ଭିଡ଼ିଓ ବନେଇଦେଲେ। ଆଉ ସେଇଠି ତାପରେ ଆମେ ଖିଆପିଆ କରିକି ରାତି 10ଟା ଭିତରେ ବାହାରି ପଡ଼ିଲୁ। ଏଇଟା ବୋହୂ ସହିତ ସମସ୍ତେ ଆସି ଆସି ଗୋଟେ ଗୋଟେ ଫଟୋ ଉଠେଇଥିଲେ, ଆମର ବି ଫଟୋ ସୁଟ୍ ହେଲା। ଆଉ ପ୍ରଭୁ ତ ମନା କଲା, ରୁଚି ତ କ୍ୟାମେରା ଧରିଥିଲା। ଜିନୁ ବି ଗଲେ, ଜିନୁ ବି ଗୋଟେ ଗୋଟେ ଯୋଡ଼େ ଫଟୋ ଉଠେଇଲେ। ତାପରେ ଆମର ଖାଇଲୁ। ବହୁତ ବଢ଼ିଆ ହେଇଥିଲା ତାଙ୍କର ଭୋଜିଟା। ତ ଆମେ ଭାବିନଥିଲୁ ଏତେ ସବୁ କରିଥିବେ। ବହୁତ ଆଇଟମ୍ ହେଇଥିଲା, ବହୁତ ସାରା ଆଇଟମ୍ ହେଇଥିଲା। ଆଉ ଭୋଜି ଖାଇକି ଆମେ ସେମାନେ ବି ଭାବିନଥିଲେ ଆମେ ସମ୍ବଲପୁର ଏତେ ଦୂରରୁ ଯିବୁ ବୋଲି। କିନ୍ତୁ ଜଣଙ୍କର ଉପକାରଟା କେବେ ଭୁଲି ହେବନି। ସେମାନେ ଯେତେ ତାମାନେ ମେଡ଼ିକାଲରେ ସାହାଯ୍ୟ କରିଥିଲେ, ନିଜ ତାମାନେ ନିଜ ରକ୍ତ ସମ୍ପର୍କୀୟ ବି ଏତେ କରିବନି, ଜିନୁର ଯେତେ ବି କରିଥିଲେ। ତ ସେସବୁ ଭୁଲିକିରି ଯଦି ଆମେ ଏମିତି, ହଁ କିଏ ଯାଉଛି ଏତେ ଦୂର, ହଁ କ'ଣ ଟିକେ ପରିଚୟ ହେଇଥାଏ, ନାଇଁ, ସେସବୁ ଆମେ ଜିନୁ କହିଲେ ନାଇଁ, ଏତେ କରିଛି ମାନେ ଗୋଟେ ଭାଇଠୁ ବଢ଼ିକିନା ଆମେ ମ୍ୟାରେଜରେ ଯାଇକି ଆଟେଣ୍ଡ କରିବା କହିଲେ। ତ ସେଇଟା ହେଲା, ଖିଆପିଆ ହେଲା। ତା ସାଙ୍ଗରେ ଏଇଠି ମୋର ଭିଡ଼ିଓଟା ମୁଁ ଏଣ୍ଡ କରିବି। ଆମେ 10:30ରେ ବାହାରିବୁ, ପୁରା ଜଗି ଜଗି ଚେତି ଚେତି ଯିବାର ଅଛି, ଏତେ ଲମ୍ବା ରାସ୍ତା ନା, ଘାଟି ସବୁ ପଡ଼ିବ। ତେଣୁ ଆମେ ବାହାରି ପଡ଼ିବୁ ସାଙ୍ଗମାନେ। ଆଉ ନୂଆ ନୂଆ ଭିଡ଼ିଓ ଆହୁରି ଆଗକୁ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଟିକେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ମୁଁ ଏଇଠି ରହୁଛି, ଆଉ ନୂଆ ଭିଡ଼ିଓ ନେଇକି, ଫ୍ରେଶ୍ ଭିଡ଼ିଓ ନେଇକି ପୁଣି ଆସିବି। ବାଏ।